29 ମାର୍ଚ୍ଚରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଜାଣିବା ପ୍ରଥମ ଖବର, ବରଗଡ଼ ସ୍କୁଲରେ ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ, ପିଲାଙ୍କୁ ବଣ୍ଟାଯିବ ଯାଦୁ ପେଡ଼ି। ଅର୍ଥାତ୍ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆସନ୍ତା ଏପ୍ରିଲ 2 ତାରିଖରେ ରାଜ୍ୟ ତମାମ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ କରି ନାମ ଲେଖାଉଥିବା କୁନି କୁନି ପିଲାମାନଙ୍କୁ ସେଦିନ ଖଡ଼ି ଛୁଆଇବେ ଗୁରୁ। ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା ପାଇଁ ଏପ୍ରିଲ 2 ତାରିଖରେ ବରଗଡ଼ ସ୍କୁଲକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ସକାଳ 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଇ ସେମାନଙ୍କର ଶିକ୍ଷାରମ୍ଭ କରାଇବେ। ଏଥିପାଇଁ ବରଗଡ଼ ସ୍କୁଲ ପରିସରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଖବର, ଆସନ୍ତା 3 ଦିନ ନିଆଁ ବର୍ଷା, 40 ଡିଗ୍ରୀ ଡେଇଁଲା 8 ସହର। ପାରଦ ଆଜି 42, କାଲି 43 ଛୁଇଁବ ତାପମାତ୍ରା। ପୁଣି ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା 41 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ 8ଟି ସହର 40 ଡିଗ୍ରୀ ଛୁଇଁଛି। ପାଣିପାଗ ପୂର୍ବାନୁମାନ ଯାହା, ଏବେ ତାତି ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଭିତରେ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ତାପମାତ୍ରା ଶୁକ୍ରବାର 42 ଓ ଶନିବାର 43 ଡିଗ୍ରୀ ଟପିପାରେ। ପାଣିପାଗ କେନ୍ଦ୍ର ସତର୍କ କରାଇଛି, ଆସନ୍ତା 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ପରବର୍ତ୍ତୀ ଖବର, ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ଅଭିନବ ପ୍ରତିବାଦ। ବାଜିଲା ଘଣ୍ଟ, ରାଲିରେ ଚାଲିଲେ 14 ନିଲମ୍ବିତ ବିଧାୟକ। ବିଧାନସଭା ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ମାଡ଼ ଘଟଣା, ଆଜି ବି କଂଗ୍ରେସ ପ୍ରତିବାଦ ରାଲି। କଂଗ୍ରେସ ଭବନରୁ ଘଣ୍ଟ ବାଡ଼େଇ ବାଡ଼େଇ ଅଶୋକନଗର ସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିର ଗଲେ ନିଲମ୍ବିତ ବିଧାୟକ। ପ୍ରତିବାଦ ରାଲିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡମ, ତାରା ବାହିନୀପତି, ରମେଶ ଜେନାଙ୍କ ସମେତ 14 ନିଲମ୍ବିତ ବିଧାୟକ ଏବଂ କର୍ମୀ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଗାନ୍ଧୀମାର୍ଗରେ ନାରୀ ସୁରକ୍ଷା ପାଇଁ କଂଗ୍ରେସର ବିକ୍ଷୋଭ ବେଳେ କର୍ମୀ ପୋଲିସ ବାହିନୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ କେହି କାହାକୁ ଛାଡ଼ି ନଥିଲେ। କଥା ଧସ୍ତାଧସ୍ତି କି ଠେଲାପେଲାରେ ଅଟକିଲାନି। ଟେକାପଥର, ଚେୟାର ବର୍ଷା ସାଙ୍ଗକୁ ଲାଠିମାଡ଼ ଚାଲିଲା। ଗାନ୍ଧୀମାର୍ଗ ଏକରକମର ରଣକ୍ଷେତ୍ର ପାଲଟିଥିଲା। ପରବର୍ତ୍ତୀ ଖବର, ଆସନ୍ତା ମାସ 5 ତାରିଖରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା ଓ 9 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଏହି ମହାନ ପରମ୍ପରା ନିମନ୍ତେ ବୁଧବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ସେବାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ନୀତି ନିର୍ଘଣ୍ଟ ପ୍ରସ୍ତାବ ରଖାଯାଇଛି। ଭୋର 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆରତୀ ଓ ଅବକାଶ। ସକାଳ 5:30ରୁ 6:30 ମଧ୍ୟରେ ସାହାଣ ମେଳା ଦର୍ଶନ। ଛାମୁ ପରିଷ୍କାର ସକାଳ 7ଟା, ସୂର୍ଯ୍ୟପୂଜା 8ଟା, ବଲ୍ଲଭ ଓ ସକାଳ ଧୂପ ସକାଳ 8ଟାରୁ 9:15, ଭୁବନେଶ୍ୱରୀଙ୍କ ସକାଳ ଧୂପ 9:45 ମଧ୍ୟରେ, ଭୋଗ ମଣ୍ଡପ 10:45, ବେଶ ଦିନ 12ଟା, ଯାତ୍ରା ପୂଜା 12:30, ପହଣ୍ଡି 12:30ରୁ 1:30, ରଥରେ ପୂଜା ଅପରାହ୍ନ 3:30 ଯାଇ ହେବ। ପରେ 3:30ରେ ରଥଟଣା ଆରମ୍ଭ ହେବ। ରାମେଶ୍ୱର ମନ୍ଦିରକୁ ବିଜେ ସନ୍ଧ୍ୟା 7:30ରେ ହେବ। ପରବର୍ତ୍ତୀ ଖବର, ଶିଶୁ ବାଟିକାରେ ନାମ ଲେଖାଇବାକୁ ଘରକୁ ଘର ଯାଇ ନିମନ୍ତ୍ରଣ ପତ୍ର ଦେଲେ ଗଞ୍ଜାମ ଜିଲ୍ଲାପାଳ। ଏପ୍ରିଲ 2ରେ ରାଜ୍ୟବ୍ୟାପୀ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଳନ ହେବ। ଏଥିପାଇଁ ଶିଶୁ ବାଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହ ପରିବାର ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଏଚ୍ଏଲ୍ସିଏ ବୈଠକରେ 1.67 ଲକ୍ଷ କୋଟି ନିବେଶକୁ ମଞ୍ଜୁରୀ। 10 ଶିଳ୍ପରେ ସୃଷ୍ଟି ହେବ 52,000 ନିଯୁକ୍ତି। ଭାରତର ନିବେଶ ହବ୍ ଭାବେ ସ୍ଥିତି ମଜବୁତ କରିଛି ଓଡ଼ିଶା। ଏହି କ୍ରମରେ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 40ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏଚ୍ଏଲ୍ସିଏଙ୍କ ବୈଠକରେ 10ଟି ପ୍ରମୁଖ ଶିଳ୍ପ ପ୍ରସ୍ତାବକୁ ଆସିବ 1,65,303 କୋଟିର ନିବେଶ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ସୃଷ୍ଟି ହେବ 52,000 ନିଯୁକ୍ତି। ଇସ୍ପାତ, ଆଲୁମିନିୟମ, ବିଦ୍ୟୁତ ଉତ୍ପାଦନ, ଗ୍ରୀନ୍ ହାଇଡ୍ରୋଜେନ୍, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ସବୁଜ ଶକ୍ତି ଉପକରଣ ଆଦି ପ୍ରମୁଖ କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକ ଆସିବାକୁ ଯାଉଛି। ଭଦ୍ରକ, କଟକ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ରାୟଗଡ଼ା ଆଦି 7ଟି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, କାହାର ବି କଟିବ ନାହିଁ ରାସନ କାର୍ଡ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଦେଇଛନ୍ତି ଯେ ଏଥର କାହାର ବି କଟିବ ନାହିଁ ରାସନ କାର୍ଡ। ଗାଁମାନଙ୍କରେ ମାସକୁ 10,000 ଟଙ୍କା, ସହରାଞ୍ଚଳରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ବି ରାସନ କାର୍ଡ କଟିଯିବ ବୋଲି ଚର୍ଚ୍ଚା ହେଉଥିଲା। ସେମିତି କିଛି ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କୁହାଯାଉଛି, 20 ମାର୍ଚ୍ଚ ସୁଦ୍ଧା 3,01,92,327 ଜଣ ସଫଳ ଭାବେ eKYC କରିଛନ୍ତି। ବର୍ତ୍ତମାନ 91% ଲୋକଙ୍କର eKYC ଯାଞ୍ଚ ସରିଲାଣି। 4,31,846 ଜଣ ମୃତ ଅଧିକାରୀଙ୍କୁ କଟାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଚାରୀଙ୍କ 2% ବଢ଼ିଲା ମହଙ୍ଗା ଭତ୍ତା। ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ 53% ବଦଳରେ 55% ଭତ୍ତା ମିଳିବ, ଯାହା ଦ୍ୱାରା ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଆସନ୍ତା 14 ତାରିଖରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିବ। କାରଣ ଆସନ୍ତା 14 ଏପ୍ରିଲ ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କଲେ ମୋଦି ସରକାର। ତେଣୁ 14 ତାରିଖରେ ସ୍କୁଲ, କଲେଜଠୁ ଆରମ୍ଭ କରି ସରକାରୀ ଅଫିସ, ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ରାସନ ସାମଗ୍ରୀ ବଣ୍ଟନ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଦିନ 10ଟା ଏବଂ ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ବଣ୍ଟନ ହେବ। ଏହା ସହିତ ପାନୀୟ ଜଳ, ORS ମହଜୁଦ ରଖିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି।